ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହଦଗଡ଼ ଡ୍ୟାମ୍ରେ ଏବେ ପଡ଼ିଛି ତାଲା। ପର୍ଯ୍ୟଟକଙ୍କୁ ପରିଦର୍ଶନ ମନା। ପର୍ଯ୍ୟଟକଙ୍କ ମହଲରେ ଅସନ୍ତୋଷ ଦାନା ବାନ୍ଧୁଛି। ଡ୍ୟାମ୍ର ଭିତରେ ରହୁଥିବା ଗ୍ରାମବାସୀଙ୍କୁ ମଧ୍ୟ ଡ୍ୟାମ୍ ରାସ୍ତାରେ ଯାତାୟାତ ମନା। ଗ୍ରାମବାସୀଙ୍କ ମନରେ କୁହୁଳୁଛି ଅସନ୍ତୋଷର ନିଆଁ।
ପର୍ଯ୍ୟଟକଙ୍କ ପାଇଁ ହଦଗଡ଼ ଡ୍ୟାମ୍ ମନା। ଗେଟ୍ରେ ତାଲା ପକାଯାଇ ପର୍ଯ୍ୟଟକଙ୍କୁ ଭିତରକୁ ଛଡ଼ାଯାଉନାହିଁ। ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ନିରାଶ ହୋଇ ଫେରିବାକୁ ବାଧ୍ୟ ହେଉଛନ୍ତି। ପର୍ଯ୍ୟଟକ ଆସୁନଥିବାରୁ ସ୍ଥାନୀୟ ଅଞ୍ଚଳର କିଛି କ୍ଷୁଦ୍ର ବ୍ୟବସାୟୀ ଓ ହଦଗଡ଼ ବଜାର ବ୍ୟବସାୟୀମାନେ ହାତ ବାନ୍ଧି ବସିଛନ୍ତି।
ଜଣା ଅଛି ଯେ ଜାଗା ଟିକେ ଭଲ ବୁଲିବା ପାଇଁ, ଫ୍ୟାମିଲି ସହିତ ସମସ୍ତେ ଆସିଥିଲୁ। ଆଉ ଦେଖିଲାବେଳକୁ ବନ୍ଦ ଅଛି, ଚାବି ତାଲା ପଡ଼ିଛି। ହଁ, ଭିତରକୁ ଟିକେ ଯାଇଥାନ୍ତୁ, ଡ୍ୟାମ୍ ଦେଖିଥାନ୍ତୁ, ଫଟୋ ଉଠେଇଥାନ୍ତୁ, ଟିକେ ଖୁସି। ଆଉ ଫ୍ୟାମିଲି ସହିତ ଯେହେତୁ ଆସିଥିଲୁ, ଦେଖିଲା ବେଳକୁ ଚାବି ପଡ଼ିଛି, କ'ଣ କରିବୁ ଆଉ ନିରାଶ ହେଇ ଫେରି ଯିବାକୁ ପଡ଼ିବ ଆଉ।
और यहाँ पे देखना गाड़ी ताला लगा हुआ है और भीतर जाना नहीं देते हैं। और ये जगह भी बहुत अच्छा है घूमने फिरने के लिए, फोटो मोटो कुछ भी खींचने के लिए, सब चीज़ के लिए अच्छा था, इसलिए हमने आए थे। लेकिन वो तो ताला पड़ा हुआ है, किस बात के लिए हमको तो मालूम नहीं है। और अभी जाएंगे माना खराब भी लगेगा, इतना रास्ता है।
ନଦୀବନ୍ଧର ଅପରପାର୍ଶ୍ୱରେ ଥିବା ଅନେକ ଗ୍ରାମବାସୀ ଡ୍ୟାମ୍ ଉପରେ ଯାତାୟାତ କରୁଥିଲେ। ସେମାନଙ୍କୁ ବାରଣ କରାଯାଇଥିବାରୁ 3 କିଲୋମିଟର ବାଟ ବୁଲି ବୁଲି ଆସୁଛନ୍ତି। ଜୁନ୍ 12ରେ ଭଦ୍ରକ ଅଞ୍ଚଳର 2 ଜଣ ଛାତ୍ର ଡ୍ୟାମ୍ର ଜିରୋ ପଏଣ୍ଟ ନିକଟରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ସେହିଦିନଠାରୁ ଜଳସେଚନ ବିଭାଗ ଏହି ଡ୍ୟାମ୍କୁ ଚାବି ପକାଇ ବନ୍ଦ କରିଦେଇଛି। ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି, ଗାଇଡଲାଇନ୍ ଅନୁଯାୟୀ ଡ୍ୟାମ୍ ବନ୍ଦ କରାଯାଇଛି।
ଅସୁବିଧା ହେଉଛି, ଚାଉଳ ପତ୍ର କଣ୍ଟ୍ରୋଲ ଆମର ଦେଲା ବେଳକୁ, ଚାଉଳ ନେଇକି ଗଲା ବେଳକୁ ଅସୁବିଧା ହେଉଛନ୍ତି ଲୋକ। ମେଡ଼ିକାଲରେ ନେଇକି ଆଇଲା ବେଳକୁ ଗାଡ଼ିଟେ ସେ ମୁଣ୍ଡକୁ ଯାଇପାରୁନି, ଯେଉଁଟାକି ଗେଟ୍ ବନ୍ଦ କଲା ପରେ ଆମେ ଏଇ ଅସୁବିଧା ହେଉଛୁ। ଆଗରୁ ଥିଲା ଠିକ୍ ଠାକ୍, ମରିବା ପରେ ଏଇ ଯେଉଁ ବନ୍ଦ ବାନ୍ଦ କରିଛନ୍ତି, ସେଇଟା ନେଇକି ଭାରି ଅସୁବିଧା ହେଇତେ ପଡ଼ୁଛି। ଆଉ
ବାସ୍ତବିକ କଥା ହେଉଛି, କିଛି ଦିନ ପୂର୍ବରୁ ଗୋଟେ ଦୁର୍ଘଟଣା ଘଟିଲା, ତାପରେ 2 ଜଣ ମୃତ୍ୟୁବରଣ କଲେ। ତାକୁ ଲକ୍ଷ୍ୟ କରି ଇରିଗେସନ ଡିପାର୍ଟମେଣ୍ଟ କ'ଣ କରିଛନ୍ତି ନା ରାସ୍ତାକୁ ପୁରା ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି, ଯାହା ଏହା ଠିକ୍ କଥା ନୁହେଁ। କାରଣ ହେଉଛି ଯେ ଲୋକ ବହୁତ ଦୂରରୁ ଆସୁଛନ୍ତି ହଦଗଡ଼ ଡ୍ୟାମ୍ ଦେଖିବା ପାଇଁ, ସେମାନେ ଆଉ ଦେଖିବେ କ'ଣ? ତେଣୁ ତାର ପ୍ରତିବନ୍ଧକ ବା ପ୍ରତିବନ୍ଧତା ରକ୍ଷା କରିବା ପାଇଁ ପଡ଼ିବ ବା ସୃଷ୍ଟି କରିବା ପାଇଁ ପଡ଼ିବ, କିପରି ଭାବରେ ଲୋକଙ୍କର ଦୁର୍ଘଟଣା ହେବନି। ହଁ, ଆମେ ସଚେତନତାର ବାର୍ତ୍ତା ଟିକେ ଲେଖିବା ଯେ ଲୋକମାନେ ଟିକେ ସଚେତନତା ରହିବେ, ଯାହାଦ୍ୱାରା ଲୋକମାନେ ଏଠି ବୁଲି ପାରିବେ। ଆଉ ଯଦି ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଏ ଏହିପରି ଭାବରେ, ତେଣୁ ହଦଗଡ଼ ସମ୍ପୂର୍ଣ୍ଣ ସ୍ତବ୍ଧ ହେଇଯିବ ବା ବନ୍ଦ ହେଇଯିବ।
ଜୁନ୍ 12, 2024ରେ 2 ଜଣ ପିଲା ସେଠି ଗାଧୋଉଥିବା ବେଳେ ଅଘଟଣ ଘଟିଥିଲା। ସେଥିପାଇଁ ଆମେ ଦୁଇ ପଟ ସାଇଡ଼କୁ ଆଗରୁ ମଧ୍ୟ ବନ୍ଦ ଥିଲାବେଳେ କିଛି କିଛି ଲୋକ ଏମିତି ଡିଆଁ ମାରିକି ଯାଆନ୍ତି, ଆଉ ତାପରେ ସେମାନେ ଏଇଥିପାଇଁ ଆମେ ପୁରା ଦୁଇ ପଟ ଜାଗା କ୍ଲୋଜ୍ କରିଦେଇଛୁ ଆଜ୍ ପର୍ ଗାଇଡ଼ଲାଇନ୍।
ହଦଗଡ଼ ନିଜର ସୌନ୍ଦର୍ଯ୍ୟକୁ ନେଇ ପର୍ଯ୍ୟଟକଙ୍କ ପାଇଁ ନିଆରା ଅନୁଭୂତି ଆଣୁଥିବା ବେଳେ ଏହାକୁ ତାଲା ପକାଇ ରଖିବା କେତେ ଦୂର ଯଥାର୍ଥ, ତାକୁ ନେଇ ପ୍ରଶ୍ନ ଉଠିଛି। ତୁରନ୍ତ ଏହାକୁ ଖୋଲିବାକୁ ଦାବି କରାଯାଉଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।